ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଉଥିବା ଭଟଲି ରଥଯାତ୍ରା ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଉଥିବା ଭଟଲି ଦଧିବାମନ ଜୀଉଙ୍କ ଆସନ୍ତାକାଲି ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଏହାର ଅବ୍ୟବହିତ ପୂର୍ବରୁ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ପାଇଁ ପାଖାପାଖି 35 ବର୍ଷରୁ ଉର୍ଦ୍ଧ୍ୱ ବୟସ ଧରି ଏବଂ ତାଙ୍କ ପୂର୍ବରୁ ତାଙ୍କ ଅନେକ ପିଢ଼ି ପ୍ରଭୁଙ୍କ ନନ୍ଦିଘୋଷ ରଥ ପାଇଁ ଘୂର୍ଣ୍ଣି, ଝାଲେର, ପ୍ରଭା, ସୋଲଧଣ୍ଡି, ଦରବାଜା ଏବଂ ଅନ୍ୟାନ୍ୟ କାରୁକାର୍ଯ୍ୟ ଜଡ଼ିତ ସମ୍ବଲପୁରୀ ବାନ୍ଧ କଳାରେ ଭଟଲିର ଭାସ୍କର ମେହେରଙ୍କ ପରିବାର ତିଆରି କରିଆସୁଛନ୍ତି ଓ ଏସବୁ ସେମାନେ ଅକ୍ଷୟ ତୃତୀୟାରୁ ଆରମ୍ଭ କରନ୍ତି ଓ ଠିକ୍ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ସମାପ୍ତ କରିଥାନ୍ତି। ମହାପ୍ରଭୁ ଦଧିବାମନ ରଥ ପାଇଁ ଏହିସବୁ କାମରେ ସମସ୍ତ ପରିବାରର ସଦସ୍ୟ ନିୟୋଜିତ ହୋଇ ବହୁ ବର୍ଷ ଧରି ବିନା ମୂଲ୍ୟରେ ଏହି କାର୍ଯ୍ୟ କରିଆସୁଛନ୍ତି। ଭାସ୍କରଙ୍କ ପରିବାରର ପ୍ରାୟ ସମସ୍ତେ ଦିନ ରାତି ପରିଶ୍ରମ କରି ଏହି ସମ୍ବଲପୁରୀ ବାନ୍ଧ କଳାରେ ଏହି କାରୁକାର୍ଯ୍ୟ କରି ବେଶ ପ୍ରଶଂସିତ ହୋଇଛନ୍ତି ଏବଂ ତାଙ୍କର ପରିବାର ପ୍ରଭୁ ଦଧିବାମନଙ୍କ ଏହି ସେବାରେ ସବୁବେଳେ ଜିଇଁଥିବା ଯାଏ କରିବେ ବୋଲି ମତ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତିଆରି କରୁଥିବା କାରିଗର। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସଂସ୍କୃତି ମିଡ଼ିଆ।
କହୁନ୍, ଆପଣ ନାଁ ଟିକେ।
ବିନୀତା ମେହେର।
ହଁ, ଆମେ ଦେଖୁଛୁ ଆପଣଙ୍କ ସପରିବାର, ଭାଇ ମାଇକ୍ ଅଛି। ଆପଣଙ୍କ ସପରିବାର ଯେ ମହାପ୍ରଭୁ ଦଧିବାମନଙ୍କ ରଥ ପାଇଁ କାର୍ଯ୍ୟକାଳ କରୁଛନ୍ତି, କେଉଁ କରି ଆସୁଛନ୍? ଯେତେବେଳେ ଆପଣ ଷ୍ଟାର୍ଟ କରସନ୍, କେନ୍ତା ଅନୁଭୂତି ଲାଗ୍ସି?
ଯେତେବେଳେ ଷ୍ଟାର୍ଟ କରସୁଁ ତ ଆମକୁ ବହୁତ ଭଲ ଲାଗ୍ସି। ଏଇଟା ଅକ୍ଷୟ ତୃତୀୟା ଦିନ ଆମେ ଷ୍ଟାର୍ଟ କରସୁଁ ଆଉ ଏତ୍କିରି ଖୁସ୍ ଲାଗ୍ସି ଯେ ଆମର୍ ଖାଇବାର ପିଇବାର କେତେବେଲେ ଟାଇମ୍ ହେଇଯାଉଛେ କାଣା ଆମେ କିଛି ଜାନି ନା ପାରୁ। ଆଉ କାମ କଲେ ଏତ୍କି ଆମକୁ ଖୁସ୍ ଲାଗ୍ସି ବୋଲି ମୁଇଁ କେବେ ନା ଭାବି। ଆଉ ଏଇଟା କରି ଆଉଛୁଁ। ଏଇଟା 35 ବରଷ ହେଲାନ କରି ଆସୁଛନ୍ ଯେନ୍ଟା ମୋର୍ ଶ୍ୱଶୁର। ଆଉ ମୁଇଁ ବିହା ହେଲା ବେଲୁ ବି ଏଇଟା 7 ବରଷ ହେଲାନ, 7 ବରଷ ହେଲାନ ଆମେ ଏଇଟା କରି ଆଉଛୁଁ, ତାକର୍ ସାଙ୍ଗେ ମୁଇଁ କରି ଆସେ। ଆଉ ଏଇଟା ଦଧିବାମନଙ୍କର କାମ କରିପାରସି ବୋଲି ମତେ ନିଜେ ନିଜେ ବହୁତ ଖୁସ୍ ଲାଗ୍ସି।
ତାପରେ ଯେତେବେଳେ ଏ ସବୁ ଗୁଡାକ ଲାଗିଯିବା ମହାପ୍ରଭୁଙ୍କ ରଥରେ, ଆପଣ ଯେତେବେଳେ ଦେଖୁଥିବେ, ଯେତେବେଳେ ଲାଗବା କି ଆମେ ଯେନ୍ କରିଥିଲୁ ମହାପ୍ରଭୁଙ୍କ ଲାଗଲା, ସେତେବେଳେ କେନ୍ତା ସେ ଜାଗାରେ କେନ୍ତା ଆପଣଙ୍କୁ ଅନୁଭୂତି ଅଛି?
ଏତ୍କିରି ବି ଖୁସ୍ ଲାଗ୍ସି ଯେ କଥାରେ କହିଲେ ସେଟା କହି ବି ନା ହୁଏ, ଏତ୍କିରି ବହୁତ ଖୁସ୍ ଲାଗ୍ସି। ଆଉ ଯେତେବେଲେ ସାଜସଜ୍ଜା ହେଇଥିସି, ଦେଖିକରି ଲୋକ କହେସନ୍ କି ଯେନ୍ତା ଏଇଟା କିଏ ଗୋଟେ ସଜେଇଛି ରେ, ଏତ୍କିରି ବଢିଆ ହେଇଛେ ରଥ, ଇ ଭଟଲି ରଥ ଏତ୍କି ସୁନ୍ଦର ହେଇଛେ କି ସେ ମେହେର ଘରେ କେନ୍ତା ସଜେଇଛନ୍ ବୋଇଲେ, ସେଟା ଯେନ୍ ଆମେ ସେ କଥାଟା ଶୁଣସୁଁ, ଆମକୁ ସେଥି ଆମର ସବୁ ସୁଝି ଯାଏସି। କିନ୍ତୁ ଆମକୁ ଏଇଟା ମୂଲ୍ୟ ନେବାର ଆଉ ଏତ୍କି ନାଇଁ ନେବାର କରୁଛୁଁ ବୋଲିକିରି ଆମକୁ କିଛି ପସ୍ତେଇ ଲାଗବାର ନା ଥାଏ। ଆଉ ହେତ୍କି ହିଁ ସେ ବହୁତ ଖୁସି ଲାଗ୍ସି।
ଏଇଟା ବହୁତ ବଢିଆ କହିଲେ। ଏଟା ଉପରୁ କଲେ ଭଲ ନିହାତି, ଏଟା ଫ୍ରଣ୍ଟ ହବ ତ? ଆପଣ ଟିକେ ପରିଚୟ ଦେବେ ନା କୁହନ୍ତୁ।
ହଁ, ଦଧିବାମନ ସ୍ୱାମୀ କି ଜୟ। ମୋର୍ ନାଁ ଭାସ୍କର ମେହେର, ମୁଇଁ ଗ୍ରାମ ଭଟଲି। ମୁଇଁ ଦଧିବାମନ ସେବାରେ ମୁଇଁ ଏତ୍କି ଦିନ ତକ ରଥ ସେବାରେ ମୁଇଁ ଚାଲି ଆସିଛି।
ରଥରେ ଯେନ୍ କାରୁକାର୍ଯ୍ୟ ଲାଗ୍ସି, ଏଇଟା କାଣା କାଣା ଆଜ୍ଞା ବନାସନ୍ ସବୁ ଆପଣ?
ହଁ, ଏଇଟା ସେ ଝାଲେର, ତିନି ପ୍ରକାର ଝାଲେର ଲାଗ୍ସି ଆଜ୍ଞା। କୁମର ଝାଲେର, ଆମ ଦଶଅବତାରର ଝାଲେର, ଧଣ୍ଡି ଝାଲେର, ଏଇଟା ତିନି ଝାଲେର ଲାଗ୍ସି। 16 ଧଣ୍ଡି ଲାଗ୍ସି, 16 ଝାଲେର ଲାଗ୍ସି। ଆଉ ଆମର ଯେନ୍ ପରଭା ଆଉ ଦରବାଜା, ଏଇଟା ମାନେ ସବୁ ଆଜ୍ଞା ନିଜେ ଆମେ ସିଲଉଛୁ।
କେତେ ବର୍ଷରୁ ଏଇଟା କରୁଛନ୍ତି?
ମୁଇଁ ଏଇଟା ଆଜ୍ଞା ଏଇଟା 35 ବର୍ଷ ହେଇଗଲା, 35 ବର୍ଷ ହେଲା ଏଇଟା ଲଗାତାର ମୁଇଁ କାମ ଚାଲିଛି ଆମର।
ଏସବୁ ଯାହା ଆପଣ କରୁଛନ୍ ପ୍ରଭୁଙ୍କ ରଥଯାତ୍ରା ରଥ ଲାଗି, ଏଇଟା ସବୁ ବିନା ମୂଲ୍ୟରେ ଆପଣ?
ଆଜ୍ଞା, ବିନା ମୂଲ୍ୟରେ ମୁଇଁ କରସି। ଏତ୍କି ଦିନ ତକ ବି କିଛି କାହାରି ନ ପଇସା କଉଡ଼ି ନା ଆନବାର୍ ତେଲ କି କିଛି ନା କରବାର୍ ତେଲ। ଭଗବାନଙ୍କର ଦୟାରୁ ମୁଇଁ ଭକ୍ତିରେ ବହୁତ ପରିଶ୍ରମ କରିକିରି ଆମେ ରାତି ଦିନ ଏଇଟା ପରିଶ୍ରମ କରିକି ଆମର କୁଟୁମ୍ବ ଯାଇକି ସମସ୍ତେ ଲାଗିକରି ଆମେ ଏଇ କାମଟା କରୁଛୁ।
ଆମେ ଦେଖୁଛୁ ଆପଣଙ୍କର ସପରିବାର ଏଠି ଅଛନ୍। ସପରିବାର ନାଇଁ କଲେ ତ ବୋଧେ କରି
ନାଇଁ ହୁଏ ଏତେ କାମ। ଏତ୍କି ବଡ ରଥ ଆମେ ଗୋଟେ ଜଣେ ଦୁଇ ଜଣ ନା କରି, ଆମେ ସପରିବାର ଯେନ୍ ଛଅ ଲୋକ ଆମେ ଅଛୁ, ସମସ୍ତେ ଆମେ ଲାଗିକରି ଏଇ କାମଟା କରୁଛୁ।
ତ ଯେହେତୁ ଆପଣଙ୍କର ପିଢି ବାଇ ପିଢି ସମସ୍ତେ କରୁଛନ୍, କେତେ ଖୁସି ଲାଗ୍ସି ଆପଣଙ୍କୁ?
ହଁ। ଆମେ ଆମ ବାପା ଅଜା ଠାନୁ କରୁଛୁ। ଆଉ ସେତ୍କି ଦିନୁ ଯେନ୍ କରୁଛେ, ମୁଇଁ ହେଲେ ସେତ୍କି ଦିନୁ ବାପା ମାନେ ବତେଇ ନେଇଛନ୍ ଯେ ସେଇ ହିସାବରେ କରିକିରି କରୁଛୁ ଏତ୍କି ଦିନ ତକ ଯେ ଏତେ କାମ କରସୁଁ ଯେ ଏତେ ପରିଶ୍ରମ କରସୁଁ ଯେ ଆମର ଯେ ସେ ଯେତ୍କି କାମ କରୁଛୁ, ଆମକୁ ଯେତ୍କି ଖୁସି ଲାଗ୍ସି ଯେ କହି ନାଇଁ।
ତ ଆପଣଙ୍କର ଆଗକେ ଇଚ୍ଛା କାଣା ଅଛି? ଆପଣ ଯେ ପରିବାର ବର୍ତ୍ତମାନ କରି ଆସୁଛନ୍ ମହାପ୍ରଭୁ ରଥ କାରୁକାର୍ଯ୍ୟ ନେଇକି ଯେଇଟା, ଆପଣ ଏଟା କଣ୍ଟିନ୍ୟୁ କରିବେ?
ହଁ, କଣ୍ଟିନ୍ୟୁ ଆଜ୍ଞା, ଗୋଡ଼ ହାତ ଚଲୁଥିବାର ତ ମୁଇଁ ଦଧିବାମନଙ୍କର ରଥ ସାଜ ସଜ୍ଜା ଆଉ ଯେନ୍ ଆମର ନବଯୌବନ ଯେନ୍ ବେଶ ଯେନ୍ କରସୁଁ ଆଉ ଗଜାନନ ବେଶ, ଇ ଯେତେ ଅଛେ ସବୁ ବର୍ଷର ମନ୍ଦିର ସେବା ହେଲେ ମୁଇଁ ସବୁ କରୁଛେଁ। ଦେଖ ଯେ ରଥରେ ଯେ ଆମର 10 କେଜି ରୂପା ଲାଗୁଛେ, ସେ 10 କେଜି ମତେ ଦେସନ୍ ସେମାନେ ଟ୍ରଷ୍ଟ ବୋର୍ଡରେ, ତିଜୁରି ଖୋଲିକିରି ଦେସନ୍। ଆଉ ସେଟା ଖୋଲିକିରି ଦେଲେ କି ମୋର୍ ବତେ ମୁଇଁ ଜନ୍ ବେଲ୍ ଆମର କଲସ ପରଭା ସବୁ ସେନ ସବୁ ରୂପାର ତିଆରି ହେଇସି, 10 କେଜି ରୂପାର। ଆଉ ସେଟାକେ ମୁଇଁ ନିଜେ ଆନିକରି ମୁଇଁ ଆଉ ଘରକେ ଧରି ଆଲିନ ଆଜ୍ଞା।
ସେଟା ବି ଆପଣ
ସେଟା ଧରି ଆଲିନ, ସେଟାକେ ମୁଇଁ ଘରେ ସଜବାଜ କରିକିରି ସେଟା ସଜାସି। ଆଉ ଘରେ ସବୁ ରାତି ଯାଇକରି କାଲି ଏଇଟା ସବୁ ଫିଟିଂ ହେବା।
ଦଧିବାମନ ସ୍ୱାମୀ କି ଜୟ। ମୋ ନାଁ ଯୋଗେଶ୍ୱରୀ ମେହେର। ଆମେ ଅକ୍ଷୟ ତୃତୀୟା ଦିନ କରସୁଁ ଯେ ଆମର ରଥ ଦିନ ତକ ଆମର ଉସ୍ତା ନୁହେଁ। ଆମର ପୁଅ, ବହ, ସ୍ୱାମୀ ସମସ୍ତେ ଆମେ ମୂର୍ତ୍ତି କାମ କରିକିରି ଏଇଟା ମୋତି କାମ କରୁଛୁ, ଏଇଟା ପରଭା। ହଁ, ଆର୍ ଆମେ ଏତେ କାମ କରୁଛୁ ଯେ ଆମର ଦଧିବାମନ ମହାପ୍ରଭୁ ନ ଏତ୍କି ଆମର ଖୁସ୍ ଅଛେ ଯେ କହି ନାଇଁ ହୁଏ। ଆର୍ ସମସ୍ତେ ଆମେ ଆଖି ପାନି ବାହାରୁଥିସି ଆର୍ ଆମେ ସବୁ କାମ କରୁଥିସୁଁ। ଆମ ନିଜର କାମ ଛାଡ଼ିକିରି ଆମେ ସବୁ ଇ କାମ କରସି।
ମହାପ୍ରଭୁ ଯେତେବେଳେ ରଥରେ ରଥାରୂଢ଼ ହେଇଯାଏସନ୍, ରଥରେ ବସନ୍, ଏଇ କାରୁକାର୍ଯ୍ୟ ଯେତେବେଳେ ଝଲସି ଆସି, ହେତେବେଳେ କେନ୍ତା ଲାଗ୍ସି?
ହେତେବେଳେ କେତେ କହି ନାଇଁ ହୁଏ କେନ୍ତା ଲାଗ୍ସି ଯେ ମୁଇଁ ଦେଖି ଯାଏସି। ରଥ ଦେଖିଗଲେ ହେଲେ ମହାପ୍ରଭୁକେ ଦେଖିକିରି ମୋର୍ ଆଖି ପାଏନ୍ ପୁରା ବାହାରୁଥିସି, ଧାର ଧାର କରି ବାହାରୁଥିସି। ଆମେ ଏତେ ପରିଶ୍ରମ କରିକିରି ଆର୍ ଏତ୍କି ଆମେ କଲୁ, ମହାପ୍ରଭୁଟା ଆମର୍ ହାତଟା ବନାଲାଟା ଲାଗଲା ବୋଲିକିରି ଆମକୁ ବହୁତ ଖୁସି ଲାଗ୍ସି।
ନାଇଁ।